ଧାରୀ। ଆହା, କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀ ଧାରୀ।
କାଇଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି, କାଇଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି, ଓ ଦେଲ ପାସୋରି। କଥା ଦେଇଥିଲେ ମୋ ଜୀବନ ଧନ ମୋର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋ ଜୀବନ ଧନ ମୋର କେଶବ ମୁରଲୀଧାରୀ।
ଆରେ କାହେଲା ଯେ କଲା କାହ୍ନୁ ଦେଲ ପାସୋରି, କାହେଲା ଯେ କଲା କାହ୍ନୁ ଦେଲ ପାସୋରି, ସେ ଦେଲ ପାସୋରି। କଥା ଦେଇଥିଲେ ମୋର
ଧନ ମୋର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କାଇଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି, କାଇଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି, ଓ ଦେଲ ପାସୋରି। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
ହେ ମୋର ମାତୃମଣ୍ଡଳୀ, ଏତିକି ସମୟରେ ବାପା ହେଲା କଣ? ଭଗବତ ଗୁରୁ କଣ କରୁଛନ୍ତି ନା ଯାଉଛନ୍ତି ସାଧବ ସରଦାଙ୍କର ଘରକୁ।
ବେଶ ବେଶ ବେଶ।
ହେଁ, ଦର୍ଶନ ଦେବା ନିମନ୍ତେ ଯାଉଛନ୍ତି ସାଧବ ସରଦାଙ୍କର ଘରକୁ।
ବେଶ ବେଶ ବେଶ।
ହେ ପ୍ରଭୁ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ହେ ପ୍ରଭୁ, 2 ବରଷ ହେଲା ଏଇଟା ଲକଡାଉନ ପଡ଼ିଥିଲା, ଶିଷ୍ୟ ଘର ମାନଙ୍କୁ ଯାଇ ନି ପାରୁଥାଇ।
ଘରୁ ବାହାରି ନି ହଉଥିବ।
ବିଲକୁଲ ଯାସି ଟିକେ ବୁଲି ବୁଲା।
ଏ ବାବା।
ହଁ।
ଶରଣ।
ସୁକଲ୍ୟାଣ ବାପା।
ବଡ଼ା ଦିନ ଏଟା ଆଲ।
ନି କହନ ବାହା, ମୋର କଷ୍ଟ।
ତୁମର ଚେଲା ମାନେ ସବୁ ଭୁଲି ଗଲେ ନା ଯେ?
ଭୁଲବାର କଥା ଛାଡ଼ି ବୁଆ, ଚିହ୍ନି ପାରବେ କି ନିଜେ କହିନି ହୁଏ।
ସବେ।
ଇ ମଡ଼ମଣା ନ ଯେତେ ଅଛନ୍ ଯେ ଉଡ଼ବାଟା।
ତୁମର ଚେଲା।
ନି କହନ, ମଡ଼ମଣା ଜଡ଼ା ଗଞ୍ଜା।
ହେ ମୋର ମାତୃମଣ୍ଡଳୀ, ଭଗବତ ଗୁରୁ ବର୍ତ୍ତମାନ କଣ କରୁଛନ୍ତି ନା ଭଜନ କୀର୍ତ୍ତନ କରି ଯାଉଛନ୍ତି ପିଲାମାନେ।
ଆଚ୍ଛା ଆଚ୍ଛା।
ଶିଷ୍ୟ ଘରକୁ, ସେଇ ସାଧବ ସରଦାଙ୍କର ଘରକୁ ଭଜନ କୀର୍ତ୍ତନ କରିକି ଯାଉଛନ୍ତି।
ବେଶ ବେଶ।
ଆଜ୍ଞା, କିପରି ଭାବରେ ଭଜନ କୀର୍ତ୍ତନ କରୁଛନ୍ତି?
କିପରି?
ଆହା ଝୁଲରେ ଏ ହେ ଝୁଲରେ ଝୁଲରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲରେ ଏ ହେ ଝୁଲରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲରେ ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହଁ।
ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହଁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇছে ସେ ଗୁଲୁ ଗୁଲ ମୋ ଧନ ମାଲି, ହୋଇছে ସେ ଗୁଲୁ ଗୁଲ।
ଝୁଲେ ଏ ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହଁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇছে ସେ ଗୁଲୁ ଗୁଲ ମୋ ଧନ ମାଲି, ହୋଇছে ସେ ଗୁଲୁ ଗୁଲ।
ଝୁଲେ ଏ ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଗୁରୁ ମହିମା ଅନାଦି ଅଲେଖ ଅଲେଖ ଅଲେଖ। ହେ ପ୍ରଭୁ, ଇଏ ଘର ନମ୍ବର ପାଇମି କି ନିଜେ କହିନି ହୁଏ।
ହଁ, ନମ୍ବର ପ୍ଲେଟ ମାନେ ନୂଆ ନୂଆଟା ଲାଗିଛେ।
2 ବରଷ ହେଲା ନ।
କଲୋନୀ ମାନେ ଦଉଛନ୍ ସରକାର।
ହେଁ?
ସବୁ ଇନ୍ଦିରା ଆବାସ କାଠିଆର ନେଇ ନ ନୁରଲେ ବି ପାଇବ।
ବୋଲେ ଯେ ଆସି ନମ୍ବର କେ ଚିହ୍ନବି, ନମ୍ବର ଯଦି ଜୁନା ଜୁନି କରି ଥିବା ବୋଇଲେ ଠିକ ଅଛି ନା ହୋ। ଗୁରୁ ମହିମା ଅନାଦି ଅଲେଖ ଚପା।
ଆସି ତ ଇଟା ତ ଇଟା ନେଇ, ଇଟା ନୁହେଁ।
ସତେ ଲିଖା ହେଇଛି ନି ବୋଲ।
01 020 502।
ହଁ।
ବିଲକୁଲ।
ମନେ ଅନୁମାନ କରୁଛେ ରେ।
ନମସ୍ତେ, ନମସ୍ତେ ଗୁରୁଦେବ, ନମସ୍ତେ ଗୁରୁଦେବ।
ସୁକଲ୍ୟାଣ ଭବନ୍ତୁ, ଶାନ୍ତି ରହନ୍ତୁ ବାପା।
ହେ ଗୁରୁଦେବ।
ବାପା, ତୋର ଘର ନମ୍ବର?
ଆଜି ହସ ହସ ମନରେ ମୋ ପୁର ଗମନ କରୁଛେ ଗୁରୁଦେବ।
ଏ ବୁଆ, 2 ବରଷ ହେଲାନ ନି ଏଇଠି ବୋଲେ ବୁଲି ବୁଲା କରିକି ଆସି ଆମେ ବୋଲେ ତୋର ଇ ଘର ନମ୍ବର ସୋରରେ ପେଇଥିଲି ଯେ ସେ ଅଲଗା ଘରକେ ପଳେଇ ଯାଇଥିଲି।
ଆସ୍ତେ ଆସ୍ତେ ପଳେଇ ଆଇଲି।
ହେ ପ୍ରଭୁ, ତୁମେ ଆଜି ଆନନ୍ଦ ମନରେ ମୋ ପୁର ଗମନ କରୁଛ ଗୁରୁଦେବ।
ବାପା ମତେ।
ପ୍ରଭୁ ହେ, ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ, ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ନନ୍ଦର ନନ୍ଦନ, ନନ୍ଦର ନନ୍ଦନ, ହେନ ନିବେଦନ, ପ୍ରଭୁ ହେ, ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ଠିକ ଅଛି ଗୁରୁଦେବ, ଯେତେବେଳେ ଅନେକ ଦିନ ମୋ ଘରକୁ ଆସିଛ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ ତାହେଲେ ଗୁରୁଦେବ।
ଠିକ ଅଛି ବୁଆ, ଠିକ ଅଛି।
ଆସନ ଗ୍ରହଣ କରନ୍ତୁ। ହେ ରତ୍ନାବତୀ, ଲୀଳାବତୀ, ଦେଖି ଆସ କିଏ ଆସିଛନ୍ତି, ଆମର ଗୁରୁଦେବ ଆସିଛନ୍ତି।
ପ୍ରାଣନାଥ। ସତ କହୁଛ?
ହଁ, ଦେଖି ଆସ, ଆମର ଗୁରୁଦେବ ଆସିଛନ୍ତି।
ଚା ପାଣି ଟିକେ ବି ପିଇ ଦେବାରା।
ଇ 2 ବରଷ।
ହ୍ୟାଲୋ ଭଉଣୀ, ଆଲୋ ଭଉଣୀ, ଆମର ପରା ଗୁରୁଦେବ ଆସିଛନ୍ତି ଲୋ, ଚାଲ ତାଙ୍କୁ ଦର୍ଶନ ଦେବା ଲୋ।
ରେ ମୋର। ଏ ଆସନ, ମୋର ଶାଢୀ ଫାଟି ଯାଇଛି ରେ, ସିଲଉଥିଲି।
ଇ 2 ବରଷ ନି ଆଣିଛି, ଦୁଇଟା ବି ହେଇଗଲା ମୋର ଶିଷ୍ୟ ପୁଅ।
ଏ ମା, କିଆ ଖଜା ଚୋରି।
ଏ ପେଟରେ।
ମା ଲୋ, ଆମର ଗୁରୁଦେବ ଆସିଛନ୍ତି।
ଗୁରୁ?
ହଁ ଲୋ।
ଏ ମା, କେନ୍ତା?
କେନ୍ତା କେନ୍ତା ବିହା ହେଇଛି ରେ?
ଆସ, ତାଙ୍କୁ ଦର୍ଶନ ଦେବା।
ର ଦେଖିଲେ ଯେ।
କୋଉଠି ଅଛନ୍ତି ଗୋ?
ଯଦି
ତିନିଟା ଅଛନ୍ତି କି ନା?
ଦାଣ୍ଡରେ ବସି।
ଯାଅ, ଏ ହଉଛନ୍ତି ଆମର ଗୁରୁଦେବ, ତାକୁ ପ୍ରଣାମ କର।
ହେ ଗୁରୁଦେବ।
ହେ ଗୁରୁଦେବ, ଇଆଡ଼େ ଦେଖ।
ଦେଖ, ଉଲି ଯାଉଛ ଗୋ।
ଆଗ ଆଶୀର୍ବାଦ ଦିଅ।
ଦେଇ ସାରି ନ ମା, ଉଠ।
ଆଗ ଆମର ଗୁରୁମାଙ୍କୁ ନିୟନ୍ତ୍ରଣ।
ଗୁରୁମାର କଥା କହେସି।
ହଁ।
ଯେ ତମର ନାମ ମାନେ ମା?
ମୋ ନାମ ଅଛି ଲୀଳାବତୀ।
ଯେ ତୁଇ କେନ୍ଟା ହୋ?
ମୁଇଁ ବଡ।
ଆରେ କି ବାଙ୍ଗରି ଅଛୁ?
ହଁ।
ଏମାନେ ବଡ, ମୁଁ ହଉଛି ସାନ।
ତୁଇ ବଡ଼ଟା ବଡ଼ ନି ହେତୁ?
ନାମ
ମା ଲୋ, ମୁଁ କଣ ବଡ ନାହିଁ?
ତୁଇ ଟିକେ ବାଙ୍ଗରି ଅଛୁ ଯେ, 3 ଫୁଟ ଅଛୁ ନ ଯେ।
ସତେ।
ହେ ଗୁରୁଦେବ, ଆଉ ମୁଁ ହଉଛି ସାନ, ନାମ ମୋର ରତ୍ନାବତୀ।
ତୋର ନାଁ ରତ୍ନାବତୀ?
ହଁ ଗୁରୁଦେବ।
ଆଗୋ, କି ବ୍ରହ୍ମାଣ୍ଡ ଏନ୍ତା ଟୁକେଲ ନି ଥେଇ ରେ ପୁଆ। ମୋର ଶିଷ୍ୟ ପୁଅ ଏଡ଼େ ସୁନ୍ଦର ଝିଅଟେ ବିହା ହେଇଛେ।
ପୁଟପୁଟା।
ଯଦି ଇ ଟୁକେଲ କି ଯଦି ମୁଇଁ କୋଳ କୋଶଲ କରି ନେଇ ପାରତି ବୋଇଲେ କାଁ ଶିଷ୍ୟ ପୁଅ?
ହେ ମୋର ମାତୃମଣ୍ଡଳୀ, ଦେଖନ୍ତୁ ହଜୁରେ।
ହଁ। ଆଚ୍ଛା।
ଏ ହେଉଛନ୍ତି ପରା ଭଗବତ ଗୁରୁ।
ବେଶ।
ଜାତିରେ ବୈରାଗୀ ଲୋକ।
ହଁ ହଁ।
ଆଉ କୁଲାଙ୍ଗର ଭଗବତ ଗୁରୁ କଣ କହୁଛି?
କଣ କହୁଛି?
ଯେତେବେଳେ ରତ୍ନାବତୀକୁ ଦେଖିଦେଲା, ନା ମୁଁ ଏଇପରି ସୁନ୍ଦରୀ ଝିଅଟେ ବାହା ହେଇଥିଲେ ମତେ ବହୁତ ଭଲ ହେଇଥାନ୍ତା।
ଆଚ୍ଛା। ବେଶ ବେଶ ବେଶ।
ନାଇଁ ବାପା ମାନେ, ଏଇପରି ଭୁଲ କାମ କେବେ କରିବନି ଆଜ୍ଞା ମାନେ।
ହଁ। ଆଚ୍ଛା ଆଚ୍ଛା।
ଲକ୍ଷ୍ୟ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ।
ଭଗବାନ ଆମକୁ ମଣିଷ ଜନ୍ମ ଦେଇଛି। ଏ ବାପା, କାହାକୁ ଗନ୍ତିଆ ଘରେ ଜନ୍ମ ଦେଇଛି, କାହାକୁ ରାଜା ଘରେ ଜନ୍ମ ଦେଇଛି, କାହାକୁ।
ହଁ ହଁ। ହଁ।
ଗରିବ ଘରେ ଜନ୍ମ ଦେଇଛି।
ହଁ ହଁ।
ହେ ବାପା ମାନେ, ଯାହାର କର୍ମ ସେ କର।
ବେଶ।
ଏଇ ତ ଋଷି ମୁନି ମାନେ ଯୋଗ ଧ୍ୟାନରେ ବସିବେ, ଭଗବାନଙ୍କୁ ଆଜ୍ଞା ଧ୍ୟାନ କରିବେ, ଜଗତର ମଙ୍ଗଳ କାମ କରିବେ।
ହଁ। ଆଚ୍ଛା। ହଁ, ହଁ। ବେଶ।
ଏଇଟା ହେଲା ତାଙ୍କର କାମ।
ଆଚ୍ଛା, ଆଚ୍ଛା।
କିନ୍ତୁ ସେଇ କୁଲାଙ୍ଗାର କଣ କହୁଛି?
କଣ କହୁଛି?
ନା, କଳେ ବଳେ କୌଶଳେ ମୁଁ ଏଇ ରତ୍ନାବତୀ ଝିଅକୁ ପାଟରାଣୀ କରି ମୋ ଘରକୁ ନେଇ ଚାଲିଲି।
ବେଶ।
ଏଇପରି ଭୁଲ କାମ କେବେ କରିବନି ଆଜ୍ଞା।
ଆଚ୍ଛା ଆଚ୍ଛା।
କଥାରେ ଅଛି, କବି କଣ ଲେଖିଲେ?
ହଁ। କଣ ଲେଖିଲେ?
ଆରେ ଭଲ କାମ କରି ଦିନେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ମନ୍ଦ କାମ କରି